ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET 2021ର ସେକେଣ୍ଡ ଫେଜ୍ରେ ଆସିଥିବା ଓଡ଼ିଆ କମ୍ପଲସରି ଗ୍ରାମାର ଉପରେ। ତ ଏଥିରେ 20ଟା କୋଶ୍ଚିନ୍ ରହିଛି, ଆପଣ ଚେକ୍ କରିବେ ଆପଣଙ୍କର କ'ଣ କ'ଣ କେତେଟା କେତେ ମାର୍କ ରହୁଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ପ୍ୟାସେଜ୍ ଉପରେ ରହିଛି 1ରୁ 5 ପର୍ଯ୍ୟନ୍ତ। ତ ପ୍ୟାସେଜ୍ ମୁଁ ଆପଣମାନଙ୍କୁ ପଢ଼ୁନି, ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର୍ କହି ରଖୁଛି। ପ୍ରଥମ କୋଶ୍ଚିନ୍ର ଆନ୍ସର୍ ସେ ଦେଖନ୍ତୁ, ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? ତ ଏଇଟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ହିଟଲର ରୁଷିଆ ଆକ୍ରମଣ କରିବାରୁ ସେ ଇଂଲଣ୍ଡ ସହିତ ମିଶିଥିଲା। ତ ନେକ୍ସଟ ରହିଛି ଆପଣମାନଙ୍କ କୋଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି, ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ନେକ୍ସଟ ରହିଛି, କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ? ତ ଏଇଟା କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ନେକ୍ସଟ ରହିଛି, ଚୀନ ଦେଶର ନେତା ମାର୍ଶଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତକୁ ଆସିଥିଲେ? ତ ଏଇଟା ବଡ଼ଲାଟଙ୍କ ସହିତ ଯୁଦ୍ଧ ବିଷୟରେ ଆଲୋଚନା କରିବା ପାଇଁ। ନେକ୍ସଟ ରହିଛି, କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝି ହୁଏ? ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲୁଇସ୍ ଜନସନଙ୍କୁ ଦୂତ ଭାବେ ଭାରତୀୟ ନେତାଙ୍କ ସହିତ ଆଲୋଚନା ପାଇଁ ପଠାଇବା। ତ ଦେଖିବା ଶୁଦ୍ଧ ଶବ୍ଦ କେଉଁଟା। ଏଇଠି କରେକ୍ଟ ଆନ୍ସର୍ ହେଉଛି ଓତପ୍ରୋତ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। କାହିଁକିନା ସ୍ୱର୍ଗତ ଏଇଠି ବିସର୍ଗ ଲାଗିବନି, ଏଇଠି ମାମୁରି ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ, ଏଇଠି ସାକ୍ଷୀ କଳ ଏଇଟା ବି ଭୁଲ ଅଛି। ଅପସନ୍ ନମ୍ବର ସି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ସି ଓତପ୍ରୋତ। ନେକ୍ସଟ ରହିଛି, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟି କି ହୋଇଛି ନବ ତମାଳ ଦଳେ। ତ ଏଠି କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି? ଆମର କି ଲାଗିଛି, କି କିବା ସିନା ଏସବୁ ଲାଗିଛି, ତାହେଲେ ଆପଣ ବିନ୍ଦାସ ମାରିବେ, ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ ରହିଛି, ଭାରତୀୟ ସୈନିକମାନଙ୍କର ସାହସ ଅତୁଳନୀୟ। ସାହସ ଏଇଟା ଆମର ଗୋଟେ ଗୁଣବାଚକ ବିଶେଷ୍ୟ, ଅପସନ୍ ନମ୍ବର ଏ ହେଉଛି correct answer, option number A ବିଶେଷ୍ୟ। Next question, question number 9, ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଏଇଟା କେଉଁ ଅଳଙ୍କାର ରହିଛି? ଆପଣମାନେ ବିନ୍ଦାସ ମାରିବେ, ଯଥା ଲାଗିଛି, ଏଇଟା ଉପମାବାଚକ ଶବ୍ଦ ଲାଗିଛି, ତ ଉପମା ଅଳଙ୍କାର, correct answer option number C. Next ରହିଛି, ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ଏ କୋଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍ରେ ଆସିଥିଲା। ଏଇଟା କ'ଣ ପଚାରିଥିଲା ନା ଅକ୍ଷିର ପଶ୍ଚାତକୁ କ'ଣ କୁହାଯାଏ? ତ ଅକ୍ଷିର ପଶ୍ଚାତ କ'ଣ? ଅନ୍ୱେକ୍ଷ, ଅନ୍ୱକ୍ଷ। ତ ଏଇଠି ଅନ୍ୱେକ୍ଷ ନାହିଁ କିମ୍ବା ପରୋକ୍ଷ। ତ ଏଇଠି ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଯଦି ଅନ୍ୱେକ୍ଷ ଦେଇଥାନ୍ତେ ତାହେଲେ ଅନ୍ୱେକ୍ଷ ମାରିଥାନ୍ତେ, ବର୍ତ୍ତମାନ ଅନ୍ୱେକ୍ଷ ନାହିଁ ପରୋକ୍ଷ ରହିଛି, ତ ଏଇଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପରୋକ୍ଷ। ନେକ୍ସଟ ରହିଛି, ଯତି ପଡ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଯତି ପଡ଼ିବା ମାନେ ମେଳ ଖାଇବା, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଏଇଟା ଯେଉଁ ରେଖାଙ୍କିତ ପଦଟା କେଉଁ ଅଂଶ? ତ ଖାଇବା ଗୋଟେ କ୍ରିୟା, କିନ୍ତୁ ର ଲାଗିଗଲା ନା, ତ ଏଇଠି ଖାଇବାର ମାନେ ଖାଇବାର, ଉଡ଼ନ୍ତା, ଜଳନ୍ତା ଏସବୁ କ୍ରିୟାଜ ବିଶେଷଣ। ଏଇଠି ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, କ୍ରିୟାଜ ବିଶେଷଣ। ତ ଏଇଠି ଅପସନ୍ ନମ୍ବର ଡି ବିଶେଷଣ ହେବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ମାନେ ଆମେ ଗାଉଁଲି ଲୋକ, ଗାଁ ଗହଳିରେ ଆମେ ସମସ୍ତେ ଜାଣିଛନ୍ତି, ଗଞ୍ଜାମ ପିଲା ବେସିକାଲି ସମସ୍ତେ ଜାଣିଥିବେ। କାରଣ ପୁଅ ଏତେ ଛଇ ଦେଖାଉଛୁ ମାନେ ଏତେ ରଙ୍ଗ କାହିଁକି ଦେଖାଉଛୁ, ମାନେ ଏଇଟା ରଙ୍ଗ ଭଙ୍ଗୀ। ତ ଏଇଟା ଅପସନ୍ ନମ୍ବର ବି ହେବ, ଭଙ୍ଗୀ ଦେଖାଇବା। ନେକ୍ସଟ ରହିଛି, କେଉଁଟି ତଦ୍ଧିତାନ୍ତ ଶବ୍ଦ? ତଦ୍ଧିତ ଶବ୍ଦ କେଉଁଟା? ସେ ଆମର ତଦ୍ଧିତ କ'ଣ କେମିତି ହେଉଛି ନା ସ ପ ତ ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ତଦ୍ଧିତ ହେଉଛି। ତ ଏଇଠି ଆମର ଧୀର ଗୋଟେ ଶବ୍ଦ, ଧୀର ଯୁକ୍ତ ଜ ଧୈର୍ଯ୍ୟ, ତ ଅପସନ୍ ନମ୍ବର ଧୀର ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଧୈର୍ଯ୍ୟ ଗୋଟେ ତଦ୍ଧିତାନ୍ତ ଶବ୍ଦ। ନେକ୍ସଟ ରହିଛି, ଷଣ୍ଢକୁ ପଘା ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଷଣ୍ଢକୁ ଏଇଟା ମୁଁ ଆମର ପୁରୁଣା ଚ୍ୟାନେଲରେ ମୁଁ ଏଇଟା ଦ୍ୱିତୀୟ ବିଭକ୍ତି କହିଥିଲି, ତ ଏଇଟା ଚତୁର୍ଥୀ ବିଭକ୍ତି ସବୁ ପିଲାମାନେ କହିଲେ, ତ ଏଇଟା ଚତୁର୍ଥୀ ବିଭକ୍ତି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଇଯିବ। ଷଣ୍ଢକୁ ପଘା ନାହିଁ, ଏଇଟା ଆମର ନିମିତ୍ତାର୍ଥେ ଚତୁର୍ଥୀ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସତୀର୍ଥ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ତ ସତୀର୍ଥ ଆମର ଏଇଟା ସହାର୍ଥେ ବହୁବ୍ରୀହି ସମାସ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ସହାର୍ଥେ ବହୁବ୍ରୀହି ସମାସ। ନେକ୍ସଟ ରହିଛି ଆପଣମାନଙ୍କ ପାଇଁ, କେଉଁ ଶବ୍ଦରେ ସପ୍ତବିଧି ନିୟମର ବ୍ୟତିକ୍ରମ ଘଟିନାହିଁ? ତ ଏଇଠି ଆପଣମାନଙ୍କର କରେକ୍ଟ ଆନ୍ସର୍ ହେଉଛି ବସନ୍ତ। ବସନ୍ତରେ ସ୍ୱତବିଧି ନିୟମର ବ୍ୟତିକ୍ରମ ଘଟିନାହିଁ, ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଅଶୁଦ୍ଧି ନଥିବା ବାକ୍ୟଟି ଚିହ୍ନାଅ।
ତ ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼। ଜନତା ମାନେ ବହୁତ ଲୋକଙ୍କୁ, ଜନ ମାନେ ସିଙ୍ଗଲ, ଜନତା ଲାଗି ତା ଲାଗିଲେ ମାନେ ବହୁତ ଗୁଡ଼ାଏ ଲୋକଙ୍କୁ ବୁଝାଉଛି, ବହୁବଚନ ହେଉଛି। ସେଠି ମାନଙ୍କର ଲାଗିବା ଦରକାର ନାହିଁ। ଯଦି ଜନ ରହିଥାନ୍ତା ତାହା ମାନଙ୍କର ଲାଗିବା ଦରକାର ନାହିଁ, କାହିଁକିନା ଜନତା ମାନେ ବହୁତ ଗୁଡ଼ାକ ବୁଝାଉଛି। ତ ଏଇଠି ମାନଙ୍କର ଲାଗିଛି, ଏଇଟା ଭୁଲ ରହିଛି। କୋଣାର୍କର କଳା ପାଟବତା, ଏଇଟା ପାଟବତା କେବେ ବି ହେବନି। ଏଇଟା ଆପଣମାନଙ୍କର ପାଟବ କିମ୍ବା ପଟୁତା ହେବ, ପଟୁତା ହେବ। ଏଇଠି ପାଟବତା ହେବନି, ପାଟବ କିମ୍ବା ପଟୁତା ହେବା କଥା। ଏଇଠି ପାଟବତା ଦେଇଛି, ଏଇଟା ଭୁଲ ଦେଇଛି। ଏଇଟା ମଧ୍ୟ ଆପଣମାନଙ୍କର ରଙ୍ଗ ଅଛି। ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି। ଏଇଠି ତା ଲାଗିବା କଥା ନାହିଁ, ଏଇଠି ମାନଙ୍କର ଲାଗିବା କଥା ନାହିଁ। ତାପରେ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା, ଏଇଟା ଆମର ପ୍ରତିଯୋଗିତା, ଏଇଠି ଦୀର୍ଘ ଲାଗିଛି, ଏଇଟା ହେବନି, ଏଇଟା ହର୍ଷେଇ ଲାଗିବା କଥା, ଏଇଟା ମଧ୍ୟ ଭୁଲ ରହିଛି। ତ ଏଇଠି କରେକ୍ଟ ଆନ୍ସର ହେଉଛି ଭୁବନେଶ୍ୱର। ଭୁବନେଶ୍ୱରରେ ହର୍ଷଉ ରହିଛି, ଏଇଟା ଠିକ୍ ଅଛି। ଓଡ଼ିଶାର ଇଏ ଆମର ଏଇ ସହର ରହିଛି, ଠିକ୍ ଅଛି। ଏଠି ବୃହତ୍ତମ ଦ୍ୱିତୀୟତ୍ୱ ଲାଗିଛି, ଏଇଟା ବି ଠିକ୍ ଅଛି। ତ ସବୁଗୁଡ଼ା ଠିକ୍ ରହିଛି। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା। ଏଇଟା କି ପ୍ରକାରର ବାକ୍ୟ? ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ତ ଏଇଟା ଆମର correct answer option number C, ସରଳ ବାକ୍ୟ। ନେକ୍ସଟ ରହିଛି, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅଯୋଗେ ଗଠିତ? ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଘାତ। ହନ୍ ଯୁକ୍ତ ଅ, ଘାତ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା 20ଟା କ୍ୱେଶ୍ଚିନ୍। ତ ଆପଣ ଦେଖନ୍ତୁ, ଆପଣ 20ରୁ କେତେ ଠିକ୍ ରହୁଛି ଆପଣମାନେ ମିଳେଇ ନେବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।